ନେପାଳରେ ବିମାନ ଦୁର୍ଘଟଣା ନୂଆ ନୁହେଁ। ଗତ ବର୍ଷ ଜାନୁଆରୀରେ ବି ହୋଇଥିଲା ବଡ଼ ଦୁର୍ଘଟଣା। କାହିଁକି ନେପାଳରେ ହେଉଛି ଏତେ ବିମାନ ଦୁର୍ଘଟଣା? ଦର୍ଶକ ବନ୍ଧୁ, ଦିନକୁ ଦିନ ବଢ଼ିବାରେ ଲାଗିଛି ବିମାନ ଦୁର୍ଘଟଣା। ନିକଟରେ ଦେଖିବାକୁ ମିଳିଛି ନେପାଳ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଭୟଙ୍କର ଦୁର୍ଘଟଣା। ସୌର୍ୟ ଏୟାରଲାଇନ୍ସର ଏହି ବିମାନଟି କାଠମାଣ୍ଡୁରୁ ପୋଖରାକୁ ଉଡ଼ାଣ ଭରୁଥିଲା। ତେବେ ଟେକ୍ ଅଫ୍ କରିବା ସମୟରେ ହିଁ ହେଲା ବଡ଼ ଦୁର୍ଘଟଣା। ବିମାନରେ ଥିବା 18 ଜଣ ଯାତ୍ରୀ ପ୍ରାଣ ହରାଇଛନ୍ତି। ତେବେ ନେପାଳରେ ବିମାନ ଦୁର୍ଘଟଣା ନୂଆ ନୁହେଁ। ଗତ ବର୍ଷ ଜାନୁଆରୀରେ ବି ବଡ଼ ଦୁର୍ଘଟଣା ହୋଇଥିଲା। ଏଥିରେ ବିମାନରେ ଥିବା ସମସ୍ତ ଯାତ୍ରୀ ପ୍ରାଣ ହରାଇଥିଲେ। ଦେଶରେ 1955 ମସିହା ପରେ 104ରୁ ଅଧିକ ବିମାନ ଦୁର୍ଘଟଣା ରେକର୍ଡ କରାଯାଇଛି। କାହିଁକି ହେଉଛି ଦୁର୍ଘଟଣା? ନେପାଳରେ ବାରମ୍ବାର ବିମାନ ଦୁର୍ଘଟଣା ପଛରେ ଦେଶର ଭୌଗୋଳିକ ସ୍ଥିତି ପ୍ରମୁଖ କାରଣ। ଦୁନିଆର 14ଟି ସବୁଠୁ ଉଚ୍ଚ ପାହାଡ଼ ମଧ୍ୟରୁ କେବଳ ନେପାଳରେ ରହିଛି 8ଟି ପାହାଡ଼। ମାଉଣ୍ଟ ଏଭରେଷ୍ଟ ଏହା ମଧ୍ୟରୁ ଅନ୍ୟତମ। ବିମାନ ଉଡ଼ାଣ ପାଇଁ ଏସବୁ ପାହାଡ଼ ବେଶ୍ ବିପଜ୍ଜନକ। ଖରାପ ପାଣିପାଗ ସମୟରେ ବିପଦ ଆହୁରି ମଧ୍ୟ ବଢ଼ିଯାଇଥାଏ। ବିଶେଷ କରି ମୌସୁମୀ ବର୍ଷା ସମୟରେ ନେପାଳର ଆଭିଏସନ୍ ଇଣ୍ଡଷ୍ଟ୍ରି କମ୍ ଜାଗାରେ ଟେକ୍ ଅଫ୍ ଓ ଲ୍ୟାଣ୍ଡ କରିପାରୁଥିବା ଅଳ୍ପ କିଛି ବିମାନ ଉପରେ ହିଁ ଭରସା କରିପାରେ। ଛୋଟ ବିମାନକୁ ବେଶୀ ଡର। ପାହାଡ଼ ମଧ୍ୟରେ ରହିଥିବା ସ୍ଥାନକୁ ଯିବା ପାଇଁ ଛୋଟ ବିମାନ ଉପରେ ଅଧିକ ଭରସା କରେ ନେପାଳର ଆଭିଏସନ୍ ଇଣ୍ଡଷ୍ଟ୍ରି। ଏଭଳି ବିମାନ ପାଇଁ ଉଡ଼ାଣ ଭରିବା ଓ ଲ୍ୟାଣ୍ଡ କରିବା ପାଇଁ ବେଶୀ ଜାଗାର ଆବଶ୍ୟକତା ପଡ଼େ ନାହିଁ। ତେବେ ଛୋଟ ବିମାନ ପାଇଁ ଅଧିକ ବିପଦ ରହିଥିବା କୁହାଯାଉଛି। 19 ସିଟ୍ର ବିମାନ ଶୀଘ୍ର ସନ୍ତୁଳନ ହରାଇବା ସହ ଦୁର୍ଘଟଣାର ଶିକାର ହେବାର ଅଧିକ ଆଶଙ୍କା ରହିଛି। ନେପାଳରେ ରହିଛି ବିପଜ୍ଜନକ ବିମାନ ବନ୍ଦର। ନେପାଳର ତେନଜିଂ ହିଲେରୀ ବା ଲୁକ୍ଲା ଏୟାରପୋର୍ଟ ଦୁନିଆର ଅନ୍ୟତମ ବିପଜ୍ଜନକ ବିମାନ ବନ୍ଦର। ମାଉଣ୍ଟ ଏଭରେଷ୍ଟ ନିକଟରେ ନିର୍ମିତ ଏହି ଏୟାରପୋର୍ଟ 9325 ଫୁଟ ଉଚ୍ଚରେ ରହିଛି। କମ୍ ଦୂରତାର ରନୱେ ରହିଥିବାରୁ ଏଠାରେ କେବଳ ଛୋଟ ବିମାନ ହିଁ ଅବତରଣ କରିପାରିବ। ଗୋଟିଏ ପଟେ ପାହାଡ଼ ତ ଅନ୍ୟପଟେ ଖାଇ ରହିଛି। ତେଣୁ ଏହାକୁ ବିଶ୍ୱର ଅନ୍ୟତମ ବିପଜ୍ଜନକ ବିମାନ ବନ୍ଦର ବୋଲି କୁହାଯାଇଥାଏ। ନେପାଳରେ ବାରମ୍ବାର ଚେତାବନୀ ପରେ ବି ପୁରୁଣା ଏୟାରକ୍ରାଫ୍ଟ ବ୍ୟବହାର କରାଯାଉଛି। ଖରାପ ପାଣିପାଗ ବେଳେ ଏହା ଭରସାଯୋଗ୍ୟ ହୋଇପାରୁନାହିଁ। ତେବେ ନେପାଳରେ ଘରୋଇ ବିମାନ ଉଡ଼ାଣ ପାଇଁ ପାଇଲଟ ଭିଜୁଆଲ ଫ୍ଲାଇଟ୍ ରୁଲ୍ ବା ଭିଏଫ୍ଆର୍ ଆପଣାନ୍ତି, ଅର୍ଥାତ୍ ବାହାରକୁ ଦେଖି ବିମାନକୁ ନାଭିଗେଟ୍ ଓ ନିୟନ୍ତ୍ରଣ କରନ୍ତି। ଏଭଳି ପରିସ୍ଥିତିରେ ପାଣିପାଗରେ ପରିବର୍ତ୍ତନ ହେଲେ ସ୍ଥିତି ବିଗିଡ଼ିବାର ଆଶଙ୍କା ରହିଛି। ନେପାଳରେ ପାଣିପାଗ ସଙ୍ଗେ ସଙ୍ଗେ ପରିବର୍ତ୍ତନ ହେଉଥିବା ବେଳେ ଭିଏଫ୍ଆର୍ ନିୟମ ବିପଜ୍ଜନକ ସାବ୍ୟସ୍ତ ହୋଇପାରେ। ଏହାକୁ ନେଇ ଅନେକ ସମୟରେ ବିବାଦ ବି ଦେଖାଦେଇଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।